ନ୍ୟୁଜ୍ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଘୋଷଯାତ୍ରା ପାଇଁ ସ୍ୱାସ୍ଥ୍ୟ ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରଥଯାତ୍ରାରେ ମାସ୍କ ବାଧ୍ୟତାମୂଳକ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 10 ଲକ୍ଷ ମାସ୍କ ବଣ୍ଟନ କରାଯିବ। ଆବଶ୍ୟକ ଡାକ୍ତର, ଆମ୍ବୁଲାନ୍ସ ପ୍ରସ୍ତୁତ ରଖାଯାଉଛି ଏବଂ କୋଭିଡକୁ ନେଇ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯିବ। ଆଣ୍ଟିଜେନ୍ ଟେଷ୍ଟ ଓ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ସହ ମଧ୍ୟ ଯୋଗାଯୋଗରେ ଅଛି ବିଭାଗ ଏବଂ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଏନେଇ ଏକ ବୈଠକ ହୋଇଥିଲା। ଜିଲ୍ଲାପାଳ ଏବଂ ସିଡିଏମ୍ଓ ଏଥିରେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ମୁଁ ମୋ ଡିପାର୍ଟମେଣ୍ଟର ଯିଏ in charge secretary, collector, NHM MD, food director, ସମସ୍ତେ ମୋ ଡିପାର୍ଟମେଣ୍ଟ ସହିତ ମୁଁ ରଥଯାତ୍ରା କିଭଳି ଭାବରେ ଭଲ ଭାବରେ ପାଳିତ ହେବ, କାହିଁକି ନା ଏଥର ବହୁତ ବର୍ଷ ପରେ ପ୍ରଭୁ ଜଗନ୍ନାଥକୁ ଓଡ଼ିଶାର ବିଭିନ୍ନ ସାରା ବିଶ୍ୱରୁ ଆସିବେ, ଦର୍ଶନ କରିବେ ଏବଂ ଆମେ ଯାହା ଆଶା କରୁଛୁ, ଆଗରୁ ଯେତେ ହେଉଥିଲା ତାର ଏଥର ଡବଲ ଦର୍ଶକ ଆସିବେ। ତେଣୁ ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରାଯାଇପାରିବ, ଯେମିତି ଆମର ଧରନ୍ତୁ ପଲମୋନାରୀ ମେଡ଼ିସିନ ଡକ୍ଟର, ଆମର ଆଇଭି ଚେଷ୍ଟ, ଆମ୍ବୁଲାନ୍ସ ଏବଂ ଆମର ORS, diarrhoea ଏବଂ ଏଥର ପ୍ରଥମ ଥର ପାଇଁ ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ 20ରୁ ଅଧିକ ପଠାଯିବ, ଯେଉଁ ବାହାରେ ଖାଇବା ବ୍ୟବସ୍ଥା କରୁଛନ୍ତି। ଏବଂ ତା ସହିତ ଡକ୍ଟରମାନେ ଯେମିତି ଦେଖିବେ ସମସ୍ତେ, ଯେମିତି କିନ୍ତୁ କୌଣସି ଅସୁବିଧା ନ ହୁଏ, ଏ ସମସ୍ତ କଥା ଆଜି ଆମେ ତଦାରଖ କରିଥିଲୁ। ଏବଂ ଆଜି ଯାହା ତଦାରଖ ଜଣାପଡ଼ିଲା, ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବରେ ଆମର CDMO ଯିଏ ଅଛନ୍ତି ଏବଂ ଏଠି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେମାନେ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ତରଫରୁ ପୁରା ପ୍ରିକସନ୍ ମେଜର ରଖିବୁ।